ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। କିଛି ବର୍ଷ ପୂର୍ବର କଥା। ମୁଁ ଆଉ ମୋ ସାଙ୍ଗ ଦୁହେଁ ମିଶି ଗୋଟେ ଟ୍ରକରେ ଆଖୁ ଲୋଡ଼ିଂ କରିସାରି ଯେତେବେଳେ ସୁଗର ଫ୍ୟାକ୍ଟ୍ରିରେ ଯାଇ ପହଞ୍ଚିଲୁ, ସେତେବେଳକୁ ଅନେକ ଗୁଡ଼ିଏ ଟ୍ରକର ଲମ୍ବା ଲାଇନ୍ ଲାଗିଥାଏ ସୁଗର ଫ୍ୟାକ୍ଟ୍ରି ସାମ୍ନାରେ ମାଲ ଅନଲୋଡ଼ିଂ କରିବା ପାଇଁ, ଯାହାଫଳରେ ଆମକୁ ସେଠି ଦିନସାରା ଜଗି ରହିବାକୁ ପଡ଼ିଲା। ମୁଁ ଟ୍ରକରେ ବସି ଭାବୁଥାଏ କି କେତେବେଳେ ଆମର ସିରିଏଲ୍ ନମ୍ବର ଆସିବ ଆଉ କେତେବେଳେ ଆମେ ମାଲ ଅନଲୋଡ଼ିଂ କରିସାରି ଘରକୁ ରିଟର୍ଣ୍ଣ କରିବୁ। ଏମିତି ଅପେକ୍ଷା କରି କରି ଯେତେବେଳେ ଆମର ସିରିଏଲ୍ ନମ୍ବର ପହଞ୍ଚିଲା, ତ ସେତେବେଳକୁ ଅନେକ ରାତି ହେଇସାରିଥାଏ। ତାପରେ ଆମେ ଆମ ଟ୍ରକର ମାଲ ସବୁ ଅନଲୋଡ଼ିଂ କରିସାରିଲା ବେଳକୁ ସେତେବେଳକୁ ସମୟ ହେଇସାରିଥାଏ ପ୍ରାୟ ରାତି 12:30। ତେଣୁ ଆମେ ସେଇ ରାତାରାତି ଭିତରେ କଥାବାର୍ତ୍ତା ହେଇ ହେଇ ଘରକୁ ଫେରୁଥାଉ କି ଅଚାନକ ମୋ ସାଙ୍ଗର ନଜର ରାସ୍ତା କଡ଼ରେ ଏକୁଟିଆ ବସିଥିବା ଗୋଟେ ଛୋଟ ଛୁଆ ଉପରେ ପଡ଼ିଲା। ଆଉ ସେ ଛୋଟ ଛୁଆଟିକୁ ଦେଖିବା କ୍ଷଣି ମୋ ସାଙ୍ଗ ମୋତେ ଗାଡ଼ି ଅଟକାଇବା ପାଇଁ କହିଲା। ମୁଁ ମୋ ସାଙ୍ଗ କଥା ଶୁଣି ଗାଡ଼ି ଅଟକେଇଲି। ଗାଡ଼ି ଅଟକିବା ପରେ ମୋ ସାଙ୍ଗ ସେଇ ଛୋଟ ଛୁଆଟିକୁ ଜୋରରେ ପାଟି କରି ଡାକି କହିଲା, ଆରେ ପୁଅ, ଏତେ ରାତିରେ ଏଠି କ'ଣ କରୁଛୁ? ତାର ଏହି କଥାରେ ସେଇ ଛୋଟ ଛୁଆଟି କିଛି ବି ଉତ୍ତର ଦେଲା ନାହିଁ, ବରଂ ଓଲଟା ଆମ ଆଡ଼କୁ ବଡ଼ ବଡ଼ ଆଖି କରି ଦେଖିବାକୁ ଲାଗିଥାଏ, ତ କେତେବେଳେ କେତେବେଳେ ନିଜ ପଛ ଆଡ଼କୁ ମଧ୍ୟ ଦେଖିବାକୁ ଲାଗୁଥାଏ। ଆଉ ମୋ ସାଙ୍ଗ ବାପୁନ ସେଇ ଛୁଆଟିକୁ ବାରମ୍ବାର ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥାଏ କି ତୋ ନାଁ କ'ଣ, ତୋ ଘର କେଉଁଠି, ଆଉ ତୋ ବାପା ମା କେଉଁଠି ଅଛନ୍ତି, ଏମିତିକା ଆହୁରି କେତେ କ'ଣ ପ୍ରଶ୍ନ ପଚାରି ଚାଲିଥାଏ। କିନ୍ତୁ ସେଇ ଛୋଟ ପିଲାଟି ନା କୌଣସି ପ୍ରଶ୍ନର ଉତ୍ତର ଦେଉଥାଏ, ନା କିଛି କଥା ମଧ୍ୟ କହୁଥାଏ। ମାନ ଏମିତି ଲାଗୁଥାଏ ଯେମିତି ପିଲାଟି ଗୁଙ୍ଗା ପାଲଟି ଯାଇଛି। ସେତେବେଳେ ହଠାତ୍ ପଛଆଡ଼ୁ ଗୋଟେ ସ୍ତ୍ରୀ ଲୋକ ଆସି ସେଇ ଛୋଟ ପିଲାଟିର ହାତ ଧରି ପକେଇ କିଛି ସମୟ ଗେଲ କଲା ପରେ ସେ ଆମକୁ କହିଲା, ଭାଇ, ଆପଣ କ'ଣ ଆମକୁ ଆପଣଙ୍କ ଗାଡ଼ିରେ ଟିକେ ବ୍ରହ୍ମପୁର ପର୍ଯ୍ୟନ୍ତ ଛାଡ଼ି ଦେଇପାରିବେ କି? ଏହି କଥା ଶୁଣି ମୋ ସାଙ୍ଗ ବାପୁନ କିଛି ନ ବୁଝି ସୁଝି ସିଧା ସିଧା ତାଙ୍କୁ ହଁ କରିଦେଲା ଆଉ ସେମାନଙ୍କୁ ସାଙ୍ଗରେ ଆଣି ଗାଡ଼ିରେ ବସେଇଦେଲା। ଆଉ ଏବେ ଆମେ ସେଠାରୁ କିଛି ବାଟ ଆଗକୁ ଯିବା ପରେ ଯେତେବେଳେ ଆମେ ଗୋଟିଏ ବ୍ରିଜ୍ ଉପର ଦେଇ ପାର ହେଉଥିଲୁ କି ଅଚାନକ ସେ ସ୍ତ୍ରୀ ଲୋକଟି ଆମକୁ ଗାଡ଼ି ଅଟକାଇବା ପାଇଁ କହିଲା। ଏକଥା ଶୁଣି ମୁଁ କହିଲି, ଆରେ ବଡ଼ ଆଶ୍ଚର୍ଯ୍ୟ ଲୋକ, ତୁମେ ତ ବ୍ରହ୍ମପୁର ଯିବ ବୋଲି କହୁଥିଲ, ଏଠି କାହିଁକି ବ୍ରିଜ୍ ଉପରେ ଗାଡ଼ି ଠିଆ କରିବା ପାଇଁ କହୁଛ? ମୋ କଥା ଶୁଣି ସେ ସ୍ତ୍ରୀ ଲୋକଟି କହିଲା, ନାଇଁ ନାଇଁ ଭାଇ, ମୁଁ ବ୍ରହ୍ମପୁର ଯିବା ପାଇଁ ଚାହୁଁନି, ମୋତେ ତୁମେ ଏଇଠି ଓହ୍ଲେଇ ଦିଅ। ତେଣୁ ମୁଁ ବାଧ୍ୟ ହୋଇ ସେଇଠି ଗାଡ଼ି ଅଟକେଇଲି। ଆଉ ମୁଁ ଗାଡ଼ି ଅଟକେଇବା ପରେ ସେ ମା ପୁଅ ଦୁହେଁ ଗାଡ଼ିରୁ ତଳକୁ ଓହ୍ଲେଇ ସେ ବ୍ରିଜ୍ ଉପରେ ଆଗକୁ ଆଗକୁ ଯିବାକୁ ଲାଗିଲେ। ଆଉ ଏବେ ମୁଁ ଜଷ୍ଟ ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଥାଏ କି ହଠାତ୍ ମୋ ସାଙ୍ଗ ବାପୁନ ଗାଡ଼ିରୁ ଓହ୍ଲେଇ ପଡ଼ି ସେଇ ସ୍ତ୍ରୀ ଲୋକଟିକୁ ଡାକି କହିଲା, ଆରେ ମ୍ୟାଡ଼ାମ୍, ଆପଣଙ୍କର ଏଇ କାନଫୁଲଟା ଗଳି ପଡ଼ିଥିଲା, ନେଇଯାଆନ୍ତୁ। ସେଇ ସ୍ତ୍ରୀ ଲୋକଟିକୁ ଏତିକି କଥା ହିଁ ବାପୁନ କହିଥାଏ କି ଅଚାନକ ସେ ସ୍ତ୍ରୀ ଲୋକଟି ପଛକୁ ବୁଲି ପଡ଼ିଲା ଆଉ ତା ଚେହେରା ଦେଖିବାକୁ ବହୁତ ଭୟାନକ ଥିଲା। ସେଇ ଚେହେରାକୁ ଦେଖୁ ଦେଖୁ ବାପୁନ ଚିତ୍କାର କରି କହିଲା, ଆରେ ତମେ ତ! ବାସ୍, ବାପୁନ ଏତିକି ହିଁ କହିଛି କି ଅଚାନକ ସେ ସ୍ତ୍ରୀ ଲୋକଟି ବାପୁନର ବେକକୁ ଧରି ଘୋଷାରି ନେଇ ବ୍ରିଜ୍ ତଳକୁ ଫୋପାଡ଼ି ଦେଲା। ଆଉ ସେଇ ମା ପୁଅ ବି ସେଇ ବ୍ରିଜ୍ ତଳକୁ ଡେଇଁ ପଡ଼ିଲେ। କିନ୍ତୁ ଏସବୁ ଘଟଣା ମୋ ଆଖି ସାମ୍ନାରେ ଏତେ ଶୀଘ୍ର ଘଟିଗଲା ଯେ ମୁଁ ଚାହିଁକି ବି କିଛି କରିପାରିଲିନି। ତାପରେ ମୁଁ ଗାଡ଼ିରୁ ତଳକୁ ଓହ୍ଲାଇ ମୋ ସାଙ୍ଗ ବାପୁନକୁ ଜୋରରେ ଆବାଜ ଦେଇ ଡାକିଲି, ହେଲେ କିଛି ଫାଇଦା ମିଳିଲାନି, କାହିଁକି ନା ବ୍ରିଜ୍ ତଳକୁ ଗଭୀର ଘାଇ ଆଉ ତା ସହିତ ଘନ ଅନ୍ଧକାରର ରାତିର ସମୟ, ଯାହାଫଳରେ ମୋତେ ଠିକ୍ସେ ବି କିଛି ଦେଖାଯାଉନଥାଏ। ଏମିତି କିଛି ସମୟ ମୁଁ ବ୍ରିଜ୍ ଉପରେ ଠିଆ ହେଇ ବାପୁନକୁ ଡାକିବାକୁ ଲାଗିଲି। ଏମିତି ଡାକି ଡାକି ମୋ ଗଳା ବସିଗଲା ପଛେ, କିନ୍ତୁ ଶେଷରେ କିଛି ବି ଲାଭ ନ ମିଳିବାରୁ ମୁଁ ନିରୁପାୟ ହୋଇ ଘରକୁ ଫେରିଆସିଲି। ମୁଁ ଘରେ ଆସି ପହଞ୍ଚିବା ପରେ ମୋ ସହ ଘଟିଥିବା ସେ ସବୁ ଘଟଣା ମୁଁ କହିଲି ତ ସେମାନେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଆଉ କାହାକୁ ବି ତିଳେ ମାତ୍ରେ ବିଶ୍ୱାସ ହେଉନଥିଲା ଯେ ଏମିତି ପ୍ରକୃତରେ ଘଟିଛି ନା ଘଟିନି। କିନ୍ତୁ ତା ପରଦିନ ସକାଳେ ଯେତେବେଳେ ମୋ ସାଙ୍ଗ ବାପୁନର ଡେଡ଼୍ ବଡ଼ି ମିଳିଲା ସେଇ ବ୍ରିଜ୍ ତଳେ, ତ ସେତେବେଳେ ମୋ କଥାକୁ ସମସ୍ତେ ବିଶ୍ୱାସ କଲେ। ଆଉ ଘଟି ଯାଇଥିବା ଘଟଣାସ୍ଥଳରେ ଅନେକ ଲୋକ ଭିଡ଼ ଜମାଇ ଦେଖାଦେଖି କରୁଥାନ୍ତି। ସେତେବେଳେ ସେଇ ଭିଡ଼ ଭିତରୁ କିଛି ଲୋକ ଗୋଟେ ସ୍ତ୍ରୀ ଲୋକ ବିଷୟରେ କଥାବାର୍ତ୍ତା ହୋଇ ନିଜ ନିଜ ଭିତରେ ଆଲୋଚନା କରୁଥାନ୍ତି, ଇଏ ନିଶ୍ଚିତ ସେଇ ଅତୃପ୍ତ ଆତ୍ମାର କାମ ହେଇଥିବ। ଆଉ ମୁଁ ଏତିକି ହିଁ ସେଇ ଭିଡ଼ ଭିତରେ ସେମାନଙ୍କଠୁ ଶୁଣିବା ପରେ ଯେତେବେଳେ ସେଇ କଥାକୁ ନେଇ ମୁଁ ଆଉ ଟିକେ ଅଧିକ ଜାଣିବା ପାଇଁ ଚେଷ୍ଟା କଲି, ତ ଜଣାପଡ଼ିଲା କିଛି ବର୍ଷ ପୂର୍ବରୁ ଗୋଟିଏ ବିଧବା ସ୍ତ୍ରୀ ଲୋକ ତା'ର ଛୋଟ ପୁଅଟିକୁ ନେଇ ରାତି ସମୟରେ ସେଇ ବ୍ରିଜ୍ ଉପର ଦେଇ ଯାଉଥିଲା କି ଅଚାନକ ଗାଁର କିଛି ଲଫଙ୍ଗା ଟୋକା ମଦ ପିଇ ଦେଇ ସେ ସ୍ତ୍ରୀ ଲୋକକୁ ବଳାତ୍କାର କରିଦେଇଥିଲେ। ଆଉ ତାପରେ ଯେତେବେଳେ ତାଙ୍କର ମନ ଭରି ଯାଇଥିଲା, ତ ସେମାନେ ସେ ସ୍ତ୍ରୀ ଲୋକକୁ ଆଉ ତା ଛୋଟ ପୁଅକୁ ବ୍ରିଜ୍ ତଳକୁ ଫୋପାଡ଼ି ଦେଇଥିଲେ। କହିଥାନ୍ତି କି ସେମାନେ 4 ଜଣ ପିଲା ଥିଲେ ଯେଉଁମାନେ ଏହି ଦୁଷ୍କର୍ମ କରିଥିଲେ। ଏହା ପୂର୍ବରୁ 3 ଜଣ ପିଲାଙ୍କର ମୃତ୍ୟୁ ଏମିତି ଭାବରେ ହେଇସାରିଛି ଏବଂ ମୋ ସାଙ୍ଗ ଥିଲା 4 ନମ୍ବର ପିଲା। ମୋ ସାଙ୍ଗର ମୃତ୍ୟୁ ଆଜିକୁ ପ୍ରାୟ 8 ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ବ୍ରିଜ୍ ତଳେ ଆଉ କାହାର ବି ମୃତ୍ୟୁ ଘଟିନି। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଷ୍ଟୋରି ଥାଏ, ଆପଣମାନେ ଆମକୁ ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ତ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।